କଲେଜ ଛାତ୍ରୀଙ୍କୁ ଘରେ ପଶି ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଏକତରଫା ପ୍ରେମ ନୁହେଁ, ଏହା ପଛରେ ରହିଛି ଭାଉଜଙ୍କ ହାତ। ନଣନ୍ଦଙ୍କ ତଣ୍ଟି କାଟିଛି ଭାଉଜ। ସାଇଣ୍ଟିଫିକ୍ ଟିମ୍ ସହିତ ଖୋର୍ଦ୍ଧା ପୋଲିସର ତଦନ୍ତ ଆଗେଇବା ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି। ପଚରାଉଚରାରେ ପୋଲିସ ନିକଟରେ ନିଜେ ମୃତ ଛାତ୍ରୀଙ୍କ ଭାଉଜ ହତ୍ୟା କରିଥିବା ସ୍ୱୀକାର କରିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏହି ହତ୍ୟା ଘଟଣାରେ ବ୍ୟବହାର ହୋଇଥିବା ଛୁରୀକୁ ବି ପୋଲିସ ଜବତ କରିଛି। ବାଲୁଗାଁ କଲେଜରେ ଯୁକ୍ତ 2 ପଢୁଥିବା ଛାତ୍ରୀ ଜଣକ ଗତକାଲି ସନ୍ଧ୍ୟାରେ ପାଠ ପଢୁଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଭାଉଜ। ଏ କାଣ୍ଡକୁ ଝିଅର ପ୍ରେମିକ କରିଛି ବୋଲି ରୂପ ଦେବାକୁ ଚେଷ୍ଟା କରିଥିଲେ। ତେବେ ଖୋର୍ଦ୍ଧା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ପୁରା ସତ ସାମ୍ନାକୁ ଆସିଛି।
ଶିବାନୀ ବେହେରାର ମୃତ୍ୟୁକୁ ନେଇକି ବାଲୁଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମହାଲିକ କାଲି ତା 14/12/2018 19 ତାରିଖରେ ଦଫା 302, 450 ଆଇପିସିରେ କେସ୍ ନମ୍ବର 160 ରୁଜୁ କରିକି ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ କିଛି ଲୋକଙ୍କୁ ଏଇ କେସ୍ରେ ସଂଶ୍ଳିଷ୍ଟ ଥିବାକୁ ସନ୍ଦେହ କରି ଆମେ ଆଣିଥିଲୁ ଆମର ଇଏ କଷ୍ଟଡ଼ିକି। ସେହି ସମୟରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଇଣ୍ଟରୋଗେସନରୁ ଆମେ ଜାଣିପାରିଲୁ, ଏଇ କେସ୍ର ମୁଖ୍ୟ ଆସାମୀ ଏବଂ ଜଣେ ଯିଏ ଆସାମୀ ସିଏ ହେଲା ତା'ର ଭାଉଜ, ତା ନାଁ ହେଲା କାବେରୀ ବେହେରା। ହତ୍ୟାକାଣ୍ଡର କାରଣ ହେଲା, ସିଏ ତା ଭାଇ ଦିଲୀପ ବେହେରାକୁ ଏଲପମେଣ୍ଟରେ ବାହା ହେଇକି ପଳେଇ ଆସିଛି। ତାଙ୍କର ବିବାହଘର ହେଇନାହିଁ। ସିଏ ବିବାହ ହେଇକି ଆସିଲା ପରେ ସେ ତା'ର ନଣନ୍ଦ ଯିଏ ମରିଛି ଶିବାନୀ, ସବୁବେଳେ ତାକୁ କହେ, ତୁ ତ ଆମ ଘରକୁ ଆସିଛୁ, ବାହା ହେଇକି ଆସିନୁ, ତୁ ଆସିଛୁ ଆମ ଘରେ ଚାକର ରାଣୀ କାମ କରିବା ପାଇଁ, ଆଉ ତୁ ଆମର କିଛି ଆଣିନୁ ଯୌତୁକ ଏବଂ ଯୌତୁକ କିମ୍ବା କୌଣସି ସୁନାଗହଣା ଆଣିନୁ, ତୁ ଟିଭି ଦେଖିପାରିବୁ ନାହିଁ, ତୁ ଚାକରାଣୀ ଲେଖା କାମ କରିବା କଥା କର। ଏଇ ଅନୁସାରେ ଗଲା 20 ଦିନ ତଳେ ତାଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେବା ଯୋଗୁଁ ତାଙ୍କର ଜ୍ଞାତି କୁଟୁମ୍ବ ବସି ଗୋଟାଏ ସମାଧାନ କରିଥିଲେ, ଯେଉଁଥିରେ କି କାବେରୀ ବେହେରା ଲେଖିକି ଦେଇଥିଲା ଯେ ଭବିଷ୍ୟତରେ ଆଉ ତା'ର ନଣନ୍ଦ କିମ୍ବା ଶାଶୁ ସାଙ୍ଗରେ ଗଣ୍ଡଗୋଳ କରିବ ନାହିଁ। ତା ମଧ୍ୟ ଏକ ଲିଖିତ କାଗଜ ତା ଘରୁ ଆମେ ଜପ୍ତି କରିଛୁ। ଦ୍ୱିତୀୟରେ, କାଲି ସେ ଝିଅ ଯେତେବେଳେ ବସିକି ଟିଭି ଦେଖୁଥିଲା, ସେତେବେଳେ ଆମର କାବେରୀ ବେହେରା ବସିକି ଇଏ କରୁଥିଲା, ରୁଟି କରୁଥିଲା। ତାପରେ ରୁଟି କରିକି ଯେତେବେଳେ ଯାଇକି ଦେଖିବାକୁ ଗଲା ଟିଭି, ସେତେବେଳେ ସେଠି ଶିବାନୀ କହିଲା, ତୁ କ'ଣ ପାଇଁ ଆସିଛୁ ଟିଭି ଦେଖିବା ପାଇଁ? ତୋ କାମ ତୁ କରୁନୁ। ଏହି ସମୟରେ ସେ ଅତ୍ୟଧିକ ରାଗି ଯାଇକି, ଘରେ କେହି ନଥିଲା ସେତେବେଳେ, କେହି ନଥିଲେ, ପାଖରେ ପଡ଼ିଥିବା ଗୋଟେ ଛୁରୀରେ ତା ବେକକୁ କାଟିଦେଲା।